ମୟୂରଭଞ୍ଜ ଜିଲ୍ଲା ପାଞ୍ଚଫିଡ଼ା ଉପଖଣ୍ଡ କରଞ୍ଜିଆ ବାଉନଶାଳା ନିକଟରେ ଆଜି କୁଡୁମି ସେନା ରାଜ୍ୟ ସଭାପତି ଜୈମିନ ମହନ୍ତଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ସଭାପତି ସମ୍ପାଦକମାନେ କରଞ୍ଜିଆ ବାଉନଶାଳାରେ ଏକଜୁଟ ହୋଇ ଆସନ୍ତା ସେପ୍ଟେମ୍ବର ୬ ତାରିଖକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କୁଡୁମି ଜାତିକୁ 1956 ମସିହା ସେପ୍ଟେମ୍ବର ୬ ତାରିଖରେ କୌଣସି କାରଣ ନ ଦର୍ଶାଇ କେନ୍ଦ୍ର ସରକାର ଏସ୍ଟି ତାଲିକାରୁ କୁଡୁମି ଜାତିକୁ ବାଦ୍ ଦେଇଥିବା ଦିନକୁ ରାଜ୍ୟ କୁଡୁମି ସେନା କଳା ଦିବସ ପାଳନ କରିବା ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ସମସ୍ତ କୁଡୁମି ଜାତି ଆସନ୍ତା ୬ ତାରିଖ ଦିନ ବ୍ଲକ ମୁଖ୍ୟାଳୟରୁ ଦିଲ୍ଲୀ ଦରବାରରେ ନିଜ ଜାତିଙ୍କ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଦିନକୁ କଳା ଦିବସ ରୂପେ ପାଳନ କରିବେ। ସେହିପରି କୁଡୁମି ଜାତିକୁ ପୂର୍ଣ୍ଣ ଏସ୍ଟି ତାଲିକାଭୁକ୍ତ ଯେତେଦିନ ପର୍ଯ୍ୟନ୍ତ କରିନଥିବେ, ସେତେଦିନ ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଜୈମିନ ମହନ୍ତ ଆହ୍ୱାନ ଦେଇ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଆନ୍ଦୋଳନ ରାଜ୍ୟ କୁଡୁମି ସେନାକୁ କେତେ ସଫଳତା ଦେଉଛି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଆମ ଟିଭି।